ହରିଓମ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା ଆକର୍ଣ୍ଣ ଧନୁରାସନ ବିଷୟରେ। ଫ୍ରେଣ୍ଡସ୍, ଏହି ଆସନ ଗୋଟିଏ ବିଦ୍ୟାର୍ଥୀ ପାଇଁ ଆବଶ୍ୟକ, ଅଧିକ ଲେଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ମଧ୍ୟ ଆବଶ୍ୟକ। ଏହି ଆସନ ମହିଳାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଆସନରେ ଶରୀରର ସ୍ଥିତି ଏପରି ଦେଖାଯାଏ ଯେପରି କେହି ଧନୁଷର ଡୋରିକୁ କାନ ପର୍ଯ୍ୟନ୍ତ ଟାଣି ଲକ୍ଷ୍ୟଭେଦ କରିବାକୁ ଚାହେଁ। ଏଣୁ ଏହି ଆସନର ନାମ ଆକର୍ଣ୍ଣ ଧନୁରାସନ ରଖାଯାଇଅଛି। ଦର୍ଶକ ବନ୍ଧୁ, ଏହି ଆସନ କରିବା ଦ୍ୱାରା ବିଭିନ୍ନ ପ୍ରକାର ଲାଭ ହୋଇଥାଏ। ପ୍ରଥମେ ହେଉଛି ବିଦ୍ୟାର୍ଥୀ ତଥା ଅଧିକ ଲେଖନ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଆସନ ବରଦାନ ସ୍ୱରୂପ। ହାତ, ପାଦ ଓ ବେକର ଗଣ୍ଠି ତଥା ସ୍ନାୟୁ ଏବଂ ମେରୁଦଣ୍ଡର ଉଚିତ ବ୍ୟାୟାମ ହୋଇଥାଏ ଏବଂ ସେଗୁଡ଼ିକ ସଶକ୍ତ ହୁଅନ୍ତି ତଥା ଶରୀର ନମନୀୟ ହୋଇଥାଏ। ପେଟ ଏବଂ ଛାତିର ହାଲୁକା ବ୍ୟାୟାମ ହୁଏ ତଥା ସେମାନଙ୍କର ଦୋଷ ଦୂର ହୁଏ। କାଶ, ଶ୍ୱାସ ଏବଂ ରାଜଯକ୍ଷ୍ମା ଅଥବା ଟିବିରେ ଆରାମ ମିଳେ। ଫୁସଫୁସ ମଜବୁତ ହୁଏ ଏବଂ ହୃଦୟର ବିକାଶ ହୁଏ। ଅଣ୍ଟା ବ୍ୟଥା, ଗଳାରେ ପୀଡ଼ା, ଅଜୀର୍ଣ୍ଣ, କୋଷ୍ଠକାଠିନ୍ୟ, କାଖର ଗ୍ରନ୍ଥି, ସନ୍ଧିବାତ, ପାଦର ପୀଡ଼ା ଆଦିରେ ଲାଭ ମିଳେ। ସ୍ତ୍ରୀମାନଙ୍କର ମାସିକ ଧର୍ମରେ ଅନିୟମିତତା, ଗର୍ଭାଶୟ ସମ୍ବନ୍ଧୀ ବିକାର, ଗର୍ଭାଶୟର ପୀଡ଼ା ଦୂର ହୋଇଥାଏ। ଏହି ଆସନ କରିବା ଦ୍ୱାରା ବ୍ରହ୍ମଚର୍ଯ୍ୟର ରକ୍ଷା ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ଆସନ କରିବାର ବିଧି ହେଉଛି, ଏହି ଆସନର ଦୁଇ ପ୍ରକାର ବିଧି ଥାଏ। ପ୍ରଥମ ପ୍ରକାର ବିଧି ହେଉଛି ଭୂମି ଉପରେ ଆସନ ବିଛାଇ ପାଦ ସିଧା ଲମ୍ବା କରି ବସନ୍ତୁ। ତାପରେ ବାମ ହାତରେ ଡାହାଣ ପାଦର ବୃଦ୍ଧାଙ୍ଗୁଳି ଏବଂ ଡାହାଣ ହାତରେ ବାମ ପାଦର ବୃଦ୍ଧାଙ୍ଗୁଳିକୁ ଧରନ୍ତୁ। ଡାହାଣ ହାତର କହୁଣୀକୁ ଧୀରେ ଧୀରେ ପଛ ଆଡ଼କୁ ଟାଣି ବାମ ପାଦ ମୋଡ଼ି ତାହାର ବୃଦ୍ଧାଙ୍ଗୁଳିକୁ ଡାହାଣ କାନ ପର୍ଯ୍ୟନ୍ତ ନେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଚିତ୍ରରେ ଦେଖିପାରୁଥିବେ। ମୋଡ଼ି ହୋଇଥିବା ହାତର କହୁଣୀ ମସ୍ତକର ଉପର ଆଡ଼କୁ ରହିବା ଉଚିତ। ଡାହାଣ ପାଦ ସିଧା ରହୁ। କିଛି ସମୟ ଶ୍ୱାସ ଅଟକାଇ ଧୀରେ ଧୀରେ ଛାଡ଼ନ୍ତୁ। ଏହିଭଳି ଅନ୍ୟ ପାଦ ଦ୍ୱାରା ମଧ୍ୟ କରନ୍ତୁ। ସାବଧାନତା: ଯଦି ପାଦ, କାନ୍ଧ ଏବଂ ପେଟରେ କୌଣସି ପ୍ରକାର ଗମ୍ଭୀର ରୋଗ ଥାଏ, ତେବେ ଏହି ଆସନ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, फिर मिलेंगे। चलते चलते हमें प्यार के। Thanks for watching.